ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ, ଫୁଲବାଣୀ ସର୍ବାଧିକ ଥଣ୍ଡା ସହର। ଆଜି ରାଜ୍ୟର 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାଯାଇଛି। ଏଥିମଧ୍ୟରୁ ଫୁଲବାଣୀରେ ସର୍ବାଧିକ ଥଣ୍ଡା ଅନୁଭୂତ ହେଉଥିବା କୁହାଯାଉଛି। ଏଠାକାର ତାପମାତ୍ରା ରହିଛି 4.5 ଡିଗ୍ରୀ ଥିବାର ସୂଚନା ମିଳିଛି। ରାଜ୍ୟରେ ଅନ୍ୟ ଯେଉଁ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଛି, ସେଥିମଧ୍ୟରେ ଅନୁଗୁଳରେ 6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ଭବାନୀପାଟଣାରେ 8.2 ଡିଗ୍ରୀ, କୋରାପୁଟରେ 8.6 ଡିଗ୍ରୀ, ଝାରସୁଗୁଡ଼ାରେ 8.8 ଡିଗ୍ରୀ, ସୁନ୍ଦରଗଡ଼ରେ 9.5, କେନ୍ଦୁଝରରେ 9.9, ବଲାଙ୍ଗୀରରେ 9.5, ବୌଦ୍ଧରେ 9.5, ସୋନପୁରରେ 9.8 ତାପମାତ୍ରା ରେକର୍ଡ କରାଯାଇଛି। ଏହାଛଡ଼ା କଟକରେ 12 ଡିଗ୍ରୀ ଏବଂ ଭୁବନେଶ୍ୱରରେ 13.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା, ଆଉ 2 ଦିନ ଶୀତଲହରୀ, ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତଲହରୀ ଜାରି ରହିବ। ଏଣୁ 24 ଓ 25 ତାରିଖ ପାଇଁ ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା ଓ କନ୍ଧମାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ଥିଲା। ଏହି ସମୟରେ ଫୁଲବାଣୀର ସର୍ବନିମ୍ନ ରାତିରେ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରହିଥିଲା। ଏହାଛଡ଼ା ଓଡ଼ିଶାର 12ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ କମ୍ ରହିଥିଲା। କେନ୍ଦ୍ରର ସୂଚନା ମୁତାବକ ରାଜ୍ୟକୁ ଏବେ ବି ଉତ୍ତରା ଥଣ୍ଡା ଓ ଶୁଷ୍କ ପବନର ପ୍ରବାହ ଜାରି ରହିଛି। ଫଳରେ ଆସନ୍ତା 24 ଘଣ୍ଟାରେ 11ଟି ଜିଲ୍ଲାକୁ ତୀବ୍ର ଶୀତ ଲହରୀର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ନବରଙ୍ଗପୁର ଓ ମୟୂରଭଞ୍ଜ। ପରବର୍ତ୍ତୀଟି ହେଲା, ଭକ୍ତ ଓ ଭଗବାନଙ୍କ ମହାମିଳନ। ଦ୍ୱିତୀୟ ଦିନରେ ଚାଲିଛି କାଳିଆ ଦର୍ଶନ। ସେବାୟତ ଓ ପରିବାର କରୁଛନ୍ତି ପ୍ରବେଶ। ଶ୍ରୀମନ୍ଦିରରେ ଚାଲିଛି କାଳିଆ ଦର୍ଶନ। ସେବାୟତ ଓ ପରିବାର ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କରୋନା କଟକଣା ମଧ୍ୟରେ ଚାଲିଛି କାଳିଆ ଦର୍ଶନ। ଶାନ୍ତି ଶୃଙ୍ଖଳାର ସହ ସେବାୟତ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସେବାୟତ ଓ ପରିବାର ଆସନ୍ତାକାଲି ଯାଏଁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆସନ୍ତା 26ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିବେ। 3 ତାରିଖଠାରୁ ପୁରୀ ବାହାର ଲୋକ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ୱାର୍ଡ ୱାରି ପୁରୀ ବାସିନ୍ଦା ତିନୋଟି ପର୍ଯ୍ୟାୟରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଗୋଟିଏ ୱାର୍ଡ ପାଇଁ ମାତ୍ର 4 ଘଣ୍ଟା ସମୟ ଧାର୍ଯ୍ୟ ହୋଇଛି। ପୁରୀ ବାହାରର ଲୋକଙ୍କ ପାଇଁ କୋଭିଡ-19 ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀଟି ହେଲା, ବୋରୱେଲ ଖୋଳାଇ ଫସିଲେ ଚାଷୀ। 2 ବର୍ଷ ହେଲାଣି ସରିଲାଣି ଗଭୀର ନଳକୂପ, ଲାଗିପାରୁନି ପମ୍ପ ସେଟ୍। ଭଲ ଚାଷ କରିବା ପାଇଁ ଜମିରେ କରାଇଥିଲେ ଗଭୀର ନଳକୂପ, ହେଲେ ଆଶା ଆଶାରେ ରହିଯାଇଛି। ବୋରୱେଲ ଖୋଳାଇ ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି। ଏହାରି ଭିତରେ ବର୍ଷକୁ ତିନି ଫସଲ ଚାଷ କରିବାକୁ ଯୋଜନା ରଖିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ନବରଙ୍ଗପୁର ଉମରକୋଟରୁ ଆସିଛି ଚାଷୀ ସମସ୍ୟାର ଏପରି ଚିତ୍ର। ଜମିରେ ଖୋଳାଇଥିଲେ ଗଭୀର ନଳକୂପ। ବିଜୁ କୃଷକ ଯୋଜନାରେ ଚାଷୀ ଟଙ୍କା ବି ବାନ୍ଧିଥିଲେ। ଗଭୀର ନଳକୂପ ଖୋଳାଯିବାକୁ 2 ବର୍ଷ ପୁରିଲାଣି, ଲାଗିପାରିନି ପାଣି ପମ୍ପ। ଏହାରି ଭିତରେ ବର୍ଷକୁ ଉଠା ଜଳସେଚନରେ ତିନି ଫସଲ ଚାଷ କରିବାର ଯୋଜନା ରଖିଥିବା ଚାଷୀ ଉମରକୋଟରେ ଉଠା ଜଳସେଚନ ପ୍ରକଳ୍ପ ଅଧିକାରୀଙ୍କ ଅଫିସ ଘେରିଛନ୍ତି। ପରବର୍ତ୍ତୀଟି ହେଲା, ରାଉରକେଲାରେ ପୁଣି ଜିଏସଟି ଠକେଇ। ଜିଏସଟି ଠକେଇ ଅଭିଯୋଗରେ ଏଜାଜ ଅହମ୍ମଦ ଗିରଫ। ବନ୍ଧା ହେଲେ ଜିଏସଟି ଅଧିକାରୀ। ଜିଏସଟି ଅଧିକାରୀ ଅଲେଖ ମହାନନ୍ଦଙ୍କୁ ଗିରଫ କରିଛି ଭିଜିଲାନ୍ସ। 87,97,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ଅଲେଖ। ଗିରଫ ଅଲେଖଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟରେ ହାଜର କରିବ ରାଉରକେଲା ଭିଜିଲାନ୍ସ। ସରକାରୀ ଶିକ୍ଷକ ପତ୍ନୀ ଫୁଲ ଗରଡ଼ିଆଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ରାଉରକେଲା ଭିଜିଲାନ୍ସ ଏସ୍ପି ସୁଭାଷ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ସେପଟେ ଜିଏସଟି ଠକେଇ ଅଭିଯୋଗରେ ଏଜାଜ ଅହମ୍ମଦ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସୋନି ଆଇରନ୍ ଓ ଷ୍ଟିଲ୍ ଏବଂ ହରିହର ଏଣ୍ଟରପ୍ରାଇଜେସ୍ ନାମକ ଦୁଇଟି ଜାଲ କମ୍ପାନୀ ଖୋଲି ପ୍ରାୟ 27 ବେପାର କରିଥିଲେ ଏଜାଜ। ଆଉ ଜିଏସଟି ଇନପୁଟ କ୍ରେଡିଟ୍ ଟ୍ୟାକ୍ସ ବାବଦକୁ 5 କୋଟି ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ରାଉରକେଲା ଓ ଝାରସୁଗୁଡ଼ାରେ କାରବାର କରୁଥିଲେ। ପରବର୍ତ୍ତୀଟି ହେଲା, ଆଜି ରାଷ୍ଟ୍ରପତି ଭବନ ଅଭିମୁଖେ କଂଗ୍ରେସର ଶୋଭାଯାତ୍ରା। କୃଷି ଆଇନକୁ ବିରୋଧ କରି ଶୋଭାଯାତ୍ରା କରିବ କଂଗ୍ରେସ। ଆଜି ରାଷ୍ଟ୍ରପତି ଭବନ ଅଭିମୁଖେ କୃଷି ଆଇନକୁ ବିରୋଧ କରି ଶୋଭାଯାତ୍ରା କରିବ କଂଗ୍ରେସ। କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ ନେତା ସାମିଲ ହେବେ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମର ନେତୃତ୍ୱ ନେବେ। କୃଷି ଆଇନ ବିରୋଧରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଦେବେ ରାହୁଲ। ଏଥିରେ 2 କୋଟି ଚାଷୀଙ୍କ ଦସ୍ତଖତ ରହିବ ବୋଲି କଂଗ୍ରେସ କହିଛି। କେନ୍ଦ୍ର କୃଷି ଆଇନକୁ ପ୍ରତ୍ୟାହାର ଦାବିରେ କଂଗ୍ରେସ ଦେଶର ବିଭିନ୍ନ ସ୍ଥାନରେ ଦସ୍ତଖତ ସଂଗ୍ରହ କରୁଛି। ନୂଆ କୃଷି ଆଇନକୁ ନେଇ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବି କରିଛି କଂଗ୍ରେସ। କଂଗ୍ରେସ ଚାଷୀ ଆନ୍ଦୋଳନକୁ ସମର୍ଥନ କରିବା ସହ ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରି ଆସୁଛି। ପରବର୍ତ୍ତୀଟି ହେଲା, ବଡ଼ଦିନ ପାଳନ ପାଇଁ କୋହଳ ହେଲା କଟକଣା। ବଡ଼ ଚର୍ଚ୍ଚରେ 50 ଏବଂ ସାନ ଚର୍ଚ୍ଚରେ 20 ଜଣ ରହି ପାଳନ କରିପାରିବେ ବଡ଼ଦିନ ଉତ୍ସବ। ବଡ଼ଦିନ ପାଇଁ କଟକଣାକୁ କୋହଳ କରିଛି ପ୍ରଶାସନ। ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିତରେ କନ୍ଧମାଳରେ ପାଳିତ ହେବ ବଡ଼ଦିନ ପର୍ବ। ବଡ଼ ଚର୍ଚ୍ଚରେ 50 ଜଣ ଏବଂ ସାନ ଚର୍ଚ୍ଚରେ 20 ଜଣ ରହି ବଡ଼ଦିନ ପାଳନ କରିବେ ବୋଲି କନ୍ଧମାଳ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଏହା ସହ ଚର୍ଚ୍ଚ ସାଜସଜ୍ଜା ଓ ମାଇକ୍ ଲଗାଇବାକୁ ମଧ୍ୟ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ଗତ 21 ତାରିଖରେ ବସିଥିବା ଶାନ୍ତି ବୈଠକରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପ୍ରଶାସନକୁ ବଡ଼ଦିନ ପାଳିବା ପାଇଁ 15 ଜଣ ବଦଳରେ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ରହିବାକୁ ଅନୁରୋଧ କରିଥିଲେ। ତାହା ବିଚାର କରି ଜିଲ୍ଲା ପ୍ରଶାସନ ଏହି ଅନୁମତି ଦେଇଛି। ପରବର୍ତ୍ତୀଟି ହେଲା, ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା, ଆପୋଷ ବୁଝାମଣା ଭିତରେ ବାହାରିଲାନି ସମାଧାନ। ବର୍ଷାଙ୍କ ଓକିଲ କହିଲେ, ଏଣିକି କୋର୍ଟରେ ହିଁ କରିବେ ଆଲୋଚନା। ଆପୋଷ ବୁଝାମଣା ଭିତରେ ବାହାରିଲାନି ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। 8 ଥର ବର୍ଷା ଓ ଅନୁଭବ ପକ୍ଷ ମଧ୍ୟସ୍ଥ କେନ୍ଦ୍ରରେ ଆମ୍ନାସାମ୍ନା ଆଲୋଚନା କରିବା ପରେ ବି କୌଣସି ସମାଧାନ ବାହାରି ପାରି ନାହିଁ। ଗତକାଲି ଶେଷ ଥର ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ତାଙ୍କ ଓକିଲ ଦର୍ଶାଇଥିଲେ ଯେ ବର୍ଷା ଆଉ ମଧ୍ୟସ୍ଥତା କେନ୍ଦ୍ରରେ ଏହି ବିବାଦ ନେଇ ଆଲୋଚନା କରିବେ ନାହିଁ, ବରଂ ଯାହା ଆଲୋଚନା କରିବେ କୋର୍ଟରେ ହିଁ କରିବେ। ଫଳରେ ଏହି କ୍ରମରେ ଆଗକୁ ବର୍ଷା ଅନୁଭବ ବିବାଦ ମାମଲା ସୁପ୍ରିମକୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ବନ୍ଦ ରହିଲା। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ସୁପ୍ରିମକୋର୍ଟକୁ ଯିବା ପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଉଭୟ ପକ୍ଷଙ୍କ ସମ୍ମାନକୁ ଦୃଷ୍ଟିରେ ରଖି ମଧ୍ୟସ୍ଥତା କେନ୍ଦ୍ରରେ ଆପୋଷ ସମାଧାନ ପାଇଁ ପରାମର୍ଶ ଦେଇଥିଲେ। ହେଲେ ଏଥିରୁ କୌଣସି ସୁଫଳ ବାହାରି ପାରି ନାହିଁ। ପରବର୍ତ୍ତୀଟି ହେଲା, ଦିଲ୍ଲୀ ଚାଷୀ ଆନ୍ଦୋଳନକୁ ପୂରିବାକୁ ବସିଲାଣି ଗୋଟିଏ ମାସ, ହେଲେ ବାହାରି ପାରୁନି ସମାଧାନ। ଆସନ୍ତାକାଲି ଛଅ ରାଜ୍ୟର ଚାଷୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ମାସେ ପୂରିବାକୁ ବସିଲାଣି ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ। ସରକାର ଓ ଚାଷୀଙ୍କ ସଂଗଠନ ମଧ୍ୟରେ ଆଲୋଚନା ପରେ ବି ସମାଧାନ ବାଟ ଫିଟୁନାହିଁ। ଏହାରି ଭିତରେ ପୁଣି ଚାଷୀଙ୍କୁ ଆଲୋଚନା ପାଇଁ ଡାକିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ସେପଟେ ଡିସେମ୍ବର 25 ତାରିଖରେ ଛଅଟି ରାଜ୍ୟର ଚାଷୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ରାଜଧାନୀ ଦିଲ୍ଲୀର ପ୍ରବେଶ ପଥରେ ବିଭିନ୍ନ ରାଜ୍ୟରୁ ଆସିଥିବା ଚାଷୀ ଜଗି ରହିଛନ୍ତି। ଦିଲ୍ଲୀ ହରିୟାଣା, ଦିଲ୍ଲୀ ଗାଜିଆବାଦ ଓ ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ଆନ୍ଦୋଳନ କରୁଛନ୍ତି ଚାଷୀ। ଫଳରେ ଏହି ରାସ୍ତାଗୁଡ଼ିକରେ ଗାଡ଼ି ମଟର ଯାତାୟାତ କରିବାରେ ବାଧା ସୃଷ୍ଟି ହୋଇଛି। ସେପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଉଛି ଆପ୍। ଆମ୍ ଆଦମୀ ପାର୍ଟି ନେତା ରାଘବ ଚଡ୍ଡା କହିଛନ୍ତି, ସରକାରଙ୍କ ଅହଙ୍କାର ସହ ଚାଷୀଙ୍କ ଲଢ଼େଇ ଚାଲିଛି। ତୁରନ୍ତ ସରକାର ନିଜର ଅହଙ୍କାର ଛାଡ଼ି ଚାଷୀଙ୍କ ଦାବି ମାନିବା ଉଚିତ। ଆନ୍ଦୋଳନରତ ଚାଷୀଙ୍କ ମଧ୍ୟରୁ ଜଣେ ବୃଦ୍ଧ ଚାଷୀ ଗତକାଲି ବିଳମ୍ବିତ ରାତିରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସିଙ୍ଘୁ ସୀମାରେ ଧାରଣା ଦେଇଥିବା ନିରଞ୍ଜନ ସିଂ ବିଶୋପି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରବର୍ତ୍ତୀଟି ହେଲା, ବ୍ରିଟେନ ଫେରନ୍ତାଙ୍କ ହେବ ଜେନେଟିକ୍ ଆନାଲିସିସ୍, ସୂଚନା ଦେଲେ ଡିଏମ୍ଇଟି। ବ୍ରିଟେନ ଫେରନ୍ତାଙ୍କ ହେବ ଜେନେଟିକ୍ ଆନାଲିସିସ୍। ବ୍ରିଟେନ ଫେରନ୍ତାଙ୍କ ଉପରେ ଡିଏମ୍ଇଟିଙ୍କ ପ୍ରତିକ୍ରିୟା ଆସିଛି। ବ୍ରିଟେନ ଫେରନ୍ତାଙ୍କ ନୂଆ ଷ୍ଟ୍ରେନ୍ ଅଛି କି ନାହିଁ ନ ଜାଣିବା ଯାଏଁ ଭୟଭୀତ ହେବାର ନାହିଁ ବୋଲି ସେ କହିଛନ୍ତି। ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ନେଇ ଏମିତି ପ୍ରତିକ୍ରିୟା ରଖିଲେ ଡିଏମ୍ଇଟି ସିବିକେ ମହାନ୍ତି। ତେବେ ନୂଆ ଷ୍ଟ୍ରେନ୍କୁ କରୋନାର ଦ୍ୱିତୀୟ ୱେଭ୍ କୁହାଯାଇ ପାରିବନି। କରୋନା ରୋଗୀଙ୍କ ଭଳି ନୂଆ ଷ୍ଟ୍ରେନ୍ର ଲକ୍ଷଣ ସମାନ ରହୁଛି। ବ୍ରିଟେନ ଫେରନ୍ତା ନିଜ ସମ୍ପର୍କରେ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ଡିଏମ୍ଇଟି ସିବିକେ ମହାନ୍ତି ଏଭଳି ସୂଚନା ଦେଇଛନ୍ତି। ସରକାର ମଧ୍ୟ ଏସବୁ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ସମୀକ୍ଷା କରୁଛନ୍ତି। ବ୍ରିଟେନ ଫେରନ୍ତା ନିଜ ସମ୍ପର୍କରେ ସୂଚନା ଦେବାକୁ ଆହ୍ୱାନ ଦେଇଛନ୍ତି। ବ୍ରିଟେନ ଫେରନ୍ତା ସଂକ୍ରମିତଙ୍କ ଜେନେଟିକ୍ ଆନାଲିସିସ୍ ହେବ। ପରବର୍ତ୍ତୀଟି ହେଲା, ସ୍କାଏ କିଙ୍ଗ ଠକେଇ ମାମଲା ସରିଲା 2 ଦିନିଆ ରିମାଣ୍ଡ, ଜେଲ୍ ଯିବେ ଅଭୟକାନ୍ତ। ସ୍କାଏ କିଙ୍ଗ 65 ଲକ୍ଷ ଠକେଇ ମାମଲାରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ 2 ଦିନିଆ ରିମାଣ୍ଡ ଅବଧି ସରିଛି। ତାଙ୍କୁ ଆଜି ଅଦାଲତରେ ହାଜର କରାଯିବ। ସେଠାରୁ ତାଙ୍କୁ ଝାରପଡ଼ା ଜେଲର ବିଚାର ବିଭାଗୀୟ ହାଜତକୁ ପଠାଯିବ। ରିମାଣ୍ଡ ଅବଧିରେ ପୁଲିସ ଅଭୟକାନ୍ତଙ୍କ ଠାରୁ ଅନେକ ତଥ୍ୟ ହାସଲ କରିଛି। ଅତିରିକ୍ତ ଡିସିପିଙ୍କୁ ନେଇ ଗଢ଼ାଯାଇଥିବା 3 ଜଣିଆ ଟିମ୍ ତାଙ୍କୁ ମାରାଥନ ଜେରା କରିଥିଲା। ଏହା ପୂର୍ବରୁ 4 ଦିନିଆ ରିମାଣ୍ଡ ସମୟରେ ପୁଅ ଆକାଶ ଉଗାଳିଥିବା ତଥ୍ୟ ସହ ବାପା ଅଭୟକାନ୍ତଙ୍କ ତଥ୍ୟ ମେଳ ଖାଉଛି କି ନାହିଁ, ଏହା ପୁଲିସ ତନାଘନା ଚଳାଇଛି। ସେପଟେ ଆକାଶ ଓ ଅଭୟକାନ୍ତ ପାଠକଙ୍କ ଉପରେ ଭିଜିଲାନ୍ସର ମାମଲା ରହିଛି। ଏହି ମାମଲା ସଂକ୍ରାନ୍ତୀୟ ଜାମିନ ଉପରେ ଏଡିଜେ 3 କୋର୍ଟରେ ବୁଧବାର ଦିନ ଶୁଣାଣି ହୋଇଛି। ବିଚାରପତି ଏହାର ରାୟ ସଂରକ୍ଷିତ ରଖିଛନ୍ତି। ସୂଚନା ଥାଉ କି ଟ୍ରାଭେଲ ଏଜେନ୍ସି ସ୍କାଏ କିଙ୍ଗ ସହ ପାଠକ ଫ୍ୟାମିଲି ପ୍ରାୟ 2,78,39,087 ଟଙ୍କା ବିଲ୍ ଆସିଥିଲା। କିନ୍ତୁ ପାଠକ ଫ୍ୟାମିଲି ଏଥିରୁ ମାତ୍ର 2,13,22,854 ଟଙ୍କା ଟ୍ରାଭେଲ ଏଜେନ୍ସିକୁ ଦେଇଥିଲେ। ବଳକା 65,16,233 ଟଙ୍କା ଦେବାକୁ ରୋକଠୋକ ମନା କରିଥିଲେ। ଏହାପରେ ବିମାନ ସେବା ବନ୍ଦ କରିବାକୁ ଟ୍ରାଭେଲ ଏଜେନ୍ସି ନିଷ୍ପତ୍ତି ନେଇଥିଲେ। ବିମାନରେ ବୁଲିବା ସଉକ ପାଲଟିଥିବା ପାଠକ ଫ୍ୟାମିଲିକୁ ବାଧିଥିଲା। ପଲିଟିକାଲ ପାୱାର ଦେଖାଇ ଏଜେନ୍ସି କର୍ମଚାରୀଙ୍କୁ ବାପ ପୁଅ ଧମକ ଚମକ ଦେଇଥିଲେ। ପରବର୍ତ୍ତୀଟି ହେଲା, ଦେଶୀ ଟିକା ନେଲେ କେତେ ଦିନ ଯାଏଁ ହେବନି କରୋନା? ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ଭାରତର ପ୍ରଥମ କରୋନା ଟିକାକୁ ନେଇ ଭଲ ଖବର ସାମ୍ନାକୁ ଆସିଛି। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ଟିକା କୋଭାକ୍ସିନ୍ ନେଲେ 6ରୁ 12 ମାସ ଯାଏଁ ଜଣେ ବ୍ୟକ୍ତିଙ୍କ ଶରୀରରେ ଆଣ୍ଟିବଡି ତିଆରି ହୋଇ ରହିବ। ଏହାର ଅର୍ଥ ଟିକା ନେବାର 6ରୁ 12 ମାସ ଯାଏଁ ଜଣେ ବ୍ୟକ୍ତି ମହାମାରୀ କରୋନାରେ ଆକ୍ରାନ୍ତ ହେବାର ଆଶଙ୍କା ବହୁତ କମ୍ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି ଯେ କୋଭାକ୍ସିନ୍ ଟିକା ନେବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ଶରୀରରେ ଆଣ୍ଟିବଡି ଓ ଟି ସେଲ୍ ଦୀର୍ଘ ଦିନ ଯାଏଁ ସକ୍ରିୟ ରହୁଛି। ଫେଜ୍ 1ରେ ଯେଉଁମାନେ ଟିକା ନେଇଥିଲେ, ସେମାନଙ୍କ ଶରୀରରେ 3 ମାସ ଯାଏଁ ଆଣ୍ଟିବଡି ଡେଭଲପ୍ ହୋଇଥିଲା। ଫେଜ୍ 2ରେ ମଧ୍ୟ କରୋନାକୁ ମାତ୍ ଦେବା ପାଇଁ କ୍ଷମତା ଶରୀରରେ ବୃଦ୍ଧି ପାଉଥିବା ସାମ୍ନାକୁ ଆସିଛି। ଦୁଇଟି ଯାକ ପର୍ଯ୍ୟାୟର ଟ୍ରାଏଲକୁ ବିଚାରକୁ ନେଲେ ଟିକା ନେବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ଶରୀରରେ 6ରୁ 12 ମାସ ଯାଏଁ ଆଣ୍ଟିବଡି ସୁରକ୍ଷିତ ଭାବେ ରହିବ। ଭାରତ ବାୟୋଟେକ୍ ସହ ଆଇସିଏମ୍ଆର୍ ଓ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ମିଳିତ ଭାବେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ କୋଭାକ୍ସିନ୍ ଟିକା ପ୍ରସ୍ତୁତ କରିଛନ୍ତି। ଭାରତରେ ଏହାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ ଶେଷ ହୋଇଛି। ବର୍ତ୍ତମାନ ପ୍ରାୟ 13,000 ଲୋକଙ୍କୁ ନେଇ ଫେଜ୍ 3 ଟ୍ରାଏଲ ଦେଶର ବିଭିନ୍ନ ପ୍ରାନ୍ତରେ କରାଯାଉଛି।